ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମର ଆଜିର ଅଧ୍ୟାୟରେ ଆଜି ଦିବସର ପଞ୍ଚାଙ୍ଗ, ରାଶିଚକ୍ର ଓ ତା'ର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧଙ୍କ ସହିତ ଚନ୍ଦ୍ରମା ଧନୁ ରାଶିରେ। 2 ଘଟିକା 52 ମିନିଟ୍ ପରେ ଚନ୍ଦ୍ରମା ମକର ରାଶିକୁ ପରିବର୍ତ୍ତନ ହେବେ। ରବିଙ୍କ ସହିତ ଶୁକ୍ର ମକର ରାଶିରେ, ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 21 ତାରିଖ, ସମ୍ବତ 2079, ଶକାବ୍ଦ 1944, ସାଲ 1430, ଗଜପତ୍ୟାଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମକର ମାସ, ମାଘ ମାସର 9 ଦିନ, କୃଷ୍ଣପକ୍ଷ, ଶନିବାର, ଅମାବାସ୍ୟା ତିଥି ତ୍ରିବେଣୀ ଅମାବାସ୍ୟା ବା ମୌନୀ ଅମାବାସ୍ୟା। ଆଜିର ସୂର୍ଯ୍ୟୋଦୟ 6 ଘଟିକା 23 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 30 ମିନିଟ୍। ଆଜିର ଘାତଚନ୍ଦ୍ର, ଆଜିର ଘାତବାର ବିଛା, ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର। ଘାତ ଚନ୍ଦ୍ର ତୁଳା, କୁମ୍ଭ ରାଶିର 2 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 34 ମିନିଟ୍ରୁ 12 ଘଟିକା 18 ମିନିଟ୍। ଆଜିର ରାହୁକାଳ ଦିବା 9 ଘଟିକା 9 ମିନିଟ୍ରୁ ଦିବା 10 ଘଟିକା 33 ମିନିଟ୍। ଆସନ୍ତୁ ଶୁଣିବା ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ ହେବ। ପୂର୍ବରୁ ଥିବା ସମସ୍ୟା ଦୂରୀଭୂତ ହେବ। ମାନ ସମ୍ମାନରେ ବୃଦ୍ଧି ଘଟିବ। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କର ସହ ଥିବା ମତଭେଦ ଦୂରୀ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ମିଶ୍ରିତ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ବୃଷ ରାଶି, କ୍ରୋଧକୁ ନିୟନ୍ତ୍ରଣ ରଖି ମନକୁ ଶାନ୍ତ ରଖନ୍ତୁ। ପାରିବାରିକ ସମ୍ପର୍କରେ ସହଯୋଗ କରନ୍ତୁ ଓ ପାରିବାରିକ କ୍ଷେତ୍ରରେ ମହତ୍ତ୍ୱ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଛୋଟ ବଡ଼ ସମସ୍ୟା ଦେଖାଦେବ। କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ ନାହିଁ। ଜୀବନସାଥୀଙ୍କ ସହ ମତଭେଦ ଓ କଳହ ପରିସ୍ଥିତି ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କୁ ସାମାନ୍ୟ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ମାନସିକ ଚିନ୍ତା ଅସ୍ଥିର କରିବ। ମିଥୁନ, କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଯାଏ। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। ନୂତନ ଯାନବାହନ କିଣିପାରନ୍ତି। ଆର୍ଥିକ ଲାଭ ହେବ। ବିବାଦରୁ ମୁକ୍ତି ହେବେ। ଦାମ୍ପତ୍ୟ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। କର୍କଟ, କାର୍ଯ୍ୟରେ ଆଶା ଆକାଂକ୍ଷା ପୂରଣ ହୋଇ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଂଘର୍ଷ ଓ ପରିଶ୍ରମ ଫଳରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ପ୍ରଦାୟକ ହେବ। ଆଜି ଋଣ ଲାଭ କରିପାରନ୍ତି। ବୃଥା ଖର୍ଚ୍ଚକୁ ନେଇ ବିଚଳିତ ହେବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ପ୍ରଦାୟକ ହେବ। ସିଂହ, ସନ୍ତାନ ପକ୍ଷରୁ ଥିବା ଚିନ୍ତାରୁ ମୁକ୍ତି ହେବେ। ପିତାଙ୍କ ସହ ସମ୍ବନ୍ଧରେ ଥିବା ମତଭେଦରେ ସୁଧାର ଆସିବ। କାର୍ଯ୍ୟସ୍ଥଳରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ସୁସମ୍ବାଦ ଲାଭ କରିବେ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ନିଜର ଆଳସ୍ୟକୁ ଦୂରେଇ ରଖନ୍ତୁ। କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଅହଙ୍କାର ତ୍ୟାଗ କରନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସମ୍ବନ୍ଧରେ ମଧୁରତା ହିଁ ଆପଣଙ୍କୁ ସଫଳତା ଆଣିଦେବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟରେ ପିତ୍ତଜନ୍ୟ ରୋଗର ଶିକାର ହୋଇପାରନ୍ତି। କନ୍ୟା, ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବଡ଼ ପରିବର୍ତ୍ତନ ଦେଖାଯାଉଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ, ବିଶ୍ୱାସ ଭାଜନ ହେବେ। ପାରିବାରିକ ସମ୍ବନ୍ଧ ଠିକ୍ ରହନ୍ତୁ। ପାରିବାରିକ କ୍ଷେତ୍ରରେ କଳହ ସୃଷ୍ଟି ହେବ। ବାପା ମା, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା, ଆର୍ଥିକ ଲାଭ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ପରିଶ୍ରମ କଲେ ମଧ୍ୟ ସଫଳତା ଲାଭ କରିବେ। ମାତାଙ୍କ ସ୍ୱାସ୍ଥ୍ୟକୁ ସମସ୍ୟା ନେଇ ବିଚଳିତ ହୋଇପାରନ୍ତି। ତୁଳା, ଧୈର୍ଯ୍ୟର ସହିତ ପରିଶ୍ରମ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ଓ ସମର୍ଥନ ମିଳିବ। ଯାତ୍ରାରେ ସଫଳତା ଦେଖାଯିବ। ଆର୍ଥିକ ଲାଭ ହେବ। ଦାମ୍ପତ୍ୟ ସୁଖ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବିଛା, ବାଣୀରେ ସୁଧାର ଆଣନ୍ତୁ। କଠୋର ବାଣୀରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ଅର୍ଥ ସଞ୍ଚୟ କରିବାର ଉପଯୁକ୍ତ ସମୟ। ଏକାଗ୍ର ଭାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ, ସଫଳତା ଲାଭ କରିବେ। ନୂତନ ବାହନ କ୍ରୟ କରିପାରନ୍ତି। ବୃତ୍ତି ବ୍ୟବସାୟରେ ସଫଳତା, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଧନୁ, ବିଚାର ବିମର୍ଶ ହୋଇ କାର୍ଯ୍ୟକ୍ଷେତ୍ରରେ ମନୋଯୋଗ ସହ ଆଗକୁ ବଢ଼ନ୍ତୁ, ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ପ୍ରବଳ ସମ୍ଭାବନା ଅଛି। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ, କିନ୍ତୁ ନିଜକୁ ବାଦ ବିବାଦରୁ ଦୂରେଇ ରଖନ୍ତୁ। ସମ୍ମାନ ହାନି ଘଟିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମକର, ଆତ୍ମବିଶ୍ୱାସରେ ହ୍ରାସ ହେବ। କାର୍ଯ୍ୟକ୍ଷେତ୍ରରେ ଛୋଟ ବଡ଼ ସମସ୍ୟା ମାନସିକ ଅସ୍ଥିରତା ସୃଷ୍ଟି କରିବ। ବାଦ ବିବାଦରେ ଅଂଶୀଦାର ହୋଇପାରନ୍ତି। ବୃଥା ଖର୍ଚ୍ଚ ବିଚଳିତ କରିବ। ଅର୍ଥହାନିର ସମ୍ଭାବନା। ବୃତ୍ତି ବ୍ୟବସାୟରେ ଅସଫଳତା, ଯାତ୍ରା ଅସଫଳ, ଦୁର୍ଘଟଣା ଘଟିପାରେ। ସତର୍କତାର ସହିତ ଯାନବାହନ ଚଳାଚଳ କରନ୍ତୁ ଏବଂ ସାବଧାନ ରୁହନ୍ତୁ। କୁମ୍ଭ, ଆଜିର ଦିନଟି ସଫଳତାଦାୟକ ହେଲେ ମଧ୍ୟ ଅପମାନିତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବହୁଦିନରୁ ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବନ୍ଧୁଙ୍କ ସହଯୋଗ ମିଳିବ। ବୃତ୍ତି ବ୍ୟବସାୟରେ ଆର୍ଥିକ ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ଅଟେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ବାହାରର ଖାଦ୍ୟ ପାନୀୟକୁ ପରିତ୍ୟାଗ କରନ୍ତୁ ଏବଂ ଯତ୍ନବାନ ହୁଅନ୍ତୁ। ମୀନ, ଭବିଷ୍ୟତ ଗଢ଼ିବା ପାଇଁ ଆଜିର ଦିନଟି ଉପଯୁକ୍ତ ସମୟ। ଜମିଜମା କାର୍ଯ୍ୟ ବନ୍ଦ ହୋଇ ରହିଥିଲେ ତାହା ସମ୍ପୂର୍ଣ୍ଣ ହେବ। ପିତାଙ୍କ ସହିତ ଥିବା ମତଭେଦରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ବିକାଶ ହେବ ଏବଂ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଆର୍ଥିକ ଲାଭ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ଲାଭ କରିବ। ସ୍ୱାସ୍ଥ୍ୟରେ ଥକ୍କା ଅନୁଭବ କରିପାରନ୍ତି। ଏହା ଥିଲା ଆଜିର 12 ଗୋଟି ରାଶିର ଫଳ। ଆଜି ପାଇଁ ଏତିକି। ପୁଣି କଥା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।